ଫର୍ମାଟ ଦରକାର।
ହଁ, ଷ୍ଟେସନ ହେଡକ୍ୱାର୍ଟର ରହିବ, ଷ୍ଟେସନ ହେଡକ୍ୱାର୍ଟର ଲେଖିକି ଦେବ।
ରହୁଛନ୍ତି, ଏ ଯୋଉ ମେଡିକାଲ ଆଲାଉନ୍ସ ଆପଣ କ୍ଲେମ୍
ହେଲା ଆମର ମିଟିଂକୁ ସାଥିମାନେ।
Good morning all of you. 6 କି 7 ମାସ ହବ ମୁଁ ପ୍ରେସିଡେଣ୍ଟ ଚାର୍ଜ ନେଇଛି। ଆମର ଫିଡ଼ବ୍ୟାକ୍ ଦେବା, ଯେତିକି କରିପାରିବା କରିପାରିବା। ଆସୋସିଏସନ୍ ଚିଫ୍ ଆଡ଼ଭାଇଜର ଭାଷଣ ଦେଉଥିବ, ମୁଁ ସେଠି ଦେଖିବି। ବର୍ତ୍ତମାନ 25 ଜଣ ମୁଁ ରଖିଛି ଏକ୍ସ ସର୍ଭିସମ୍ୟାନ୍ କମ୍ପାନୀ ରୋଲରେ। ଭାଇ, ଆଦାନୀ ଗ୍ରୁପରେ ଯେତିକି ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି, ତା ଦେହରେ ମୁଁ 40% ମୁଁ ଦେଇଛି।
ତାର ମୁଖ୍ୟ ଆଭିମୁଖ୍ୟ।
Police department and defence department. ନିଜ ଘର କରିବୁ, ନିଜ ଛୁଆ ପିଲାଙ୍କୁ ନେଇ ବସିବୁ।
ସିଲ୍ଡ ମାରିଦିଅନ୍ତୁ।
ଯାଜପୁର ଆସୋସିଏସନ 3 ବର୍ଷ ତଳେ ଷ୍ଟାଣ୍ଡ କରିଥିଲା under the banner of ଉତ୍କଳ ସେବା ନିବୃତ୍ତି ସେନାନୀ ଆସୋସିଏସନ ଓଡ଼ିଶା। ଆଉ ବର୍ତ୍ତମାନ ସେମାନେ ବହୁତ ଗ୍ରୋ କରିଛନ୍ତି। ଆଜି ତାଙ୍କର ଜେନେରାଲ ବଡି ମିଟିଂ ଥିଲା, ତେଣୁ ଆମକୁ ସେମାନେ ନିମନ୍ତ୍ରଣ କରିଥିଲେ ଏବଂ ଆମେ ଆସିଛୁ। ଆଉ ଆମ ଆସୋସିଏସନର ମୂଳ ଉଦ୍ଦେଶ୍ୟ ହେଉଛି, primary aim is to help ex-serviceman welfare, to sort out ex-serviceman welfare. Besides that, ଆମ ଆସୋସିଏସନ ସୋସାଇଟି ଆକ୍ଟରେ 1860ରେ ରେଜିଷ୍ଟର୍ଡ। ତେଣୁ ଆମେ ବିଭିନ୍ନ ପ୍ରକାର ସୋସିଆଲ ସର୍ଭିସ ବି କରୁ, like organizing blood donation camp, and ଆମେ ପ୍ରାୟ ରେଗୁଲାର ଇଣ୍ଟରଭାଲରେ ନଗଡ଼ା ଭିଜିଟ୍ କରୁ, ସେମାନଙ୍କୁ ହେଲ୍ପ କରୁ ଏବଂ plantation, blood donation camps, distribution of blankets to poor people in winter season, ଏସବୁ କାମ ଆମ ଆସୋସିଏସନ କରି ଆସୁଛି ଏବଂ ଯାଜପୁର ଆସୋସିଏସନ ମଧ୍ୟ କରୁଛି। But our primary aim is, ଇଏ ଆମର ସବସିଡିଆରୀ, ଆମର primary aim is ex serviceman welfare। କାରଣ ଏକ୍ସ ସର୍ଭିସମ୍ୟାନ୍ ମାନେ ଆମ ଓଡ଼ିଶା ଷ୍ଟେଟ୍ରେ ବହୁତ ନେଗ୍ଲେକ୍ଟ ଷ୍ଟେଟ୍ରେ ଅଛନ୍ତି, ଯେଉଁଟାକି ଅନ୍ୟ ରାଜ୍ୟ ତୁଳନାରେ ହରିୟାଣା, ପଞ୍ଜାବ, ହିମାଚଳ ପ୍ରଦେଶ, ଏ ରାଜ୍ୟ ତୁଳନାରେ ଆମର ଏକ୍ସ ସର୍ଭିସମ୍ୟାନ୍ ୱେଲଫେୟାର ବହୁତ କମ୍ ଆମ ଓଡ଼ିଶାରେ। ବହୁତ ଲୋକ ଏ ବିଷୟରେ, ଆମର ଏକ୍ସ ସର୍ଭିସମ୍ୟାନ୍ ମାନେ ଫାର୍ ଫ୍ଲଙ୍ଗ ଏରିଆରୁ ବିଲଙ୍ଗ କରନ୍ତି, ଗାଁ ଗହଳିରେ ସେମାନେ ରିଟାୟାରମେଣ୍ଟ ଆସିଲା ପରେ ଘରେ ରହିଯାଆନ୍ତି କିମ୍ବା କୋଉଠି କିଏ ଏମ୍ପ୍ଲୟ ହେଇଯାଏ, ତାପରେ ସେ ଜାଣେନି ମୋର ଅଧିକାର କ'ଣ। ସେ ଅଧିକାର ବିଷୟରେ ତାଙ୍କୁ ଜଣାଇବା ଏବଂ ସେ ଅଧିକାର ତାଙ୍କୁ ଦେବା, ତାଙ୍କ ପିଲାମାନଙ୍କର ୱେଲଫେୟାର କରିବା। ପିଲାମାନଙ୍କର ବହୁତ ଏକ୍ସ ସର୍ଭିସମ୍ୟାନ୍ ଡେଥ୍ ହେଇଯାଉଛି ମଝିରେ, ଆଉ ତାଙ୍କ ପିଲାମାନେ ଜାଣିପାରୁନାହାନ୍ତି କି ଆମେ ଆ ପରେ କ'ଣ କରିବୁ ଆଉ ଆମର ଅଧିକାର କ'ଣ ଅଛି, ଆମର ଏଣ୍ଟାଇଟଲମେଣ୍ଟ କ'ଣ ଅଛି। ତେଣୁ ଆମ ଆସୋସିଏସନ ଲୋକମାନେ, ସଂଘର ସଦସ୍ୟମାନେ ସେମାନଙ୍କୁ ସାହାଯ୍ୟ କରନ୍ତି ଏବଂ ସେମାନଙ୍କ they achieve their goal.
ଆଜି ଇଏ ହେଉଛି ଆମର 30 ଡିଷ୍ଟ୍ରିକ୍ଟରେ ଆମର ଅର୍ଗାନାଇଜେସନ୍ ଅଛି। ଇଏ ମଧ୍ୟ ତା ଭିତରୁ ଗୋଟେ। ଇଏ ଗୋଟେ ବଡ଼ ଡିଷ୍ଟ୍ରିକ୍ଟ। ଆଉ ବଡ଼ ଡିଷ୍ଟ୍ରିକ୍ଟ ଆଜି ଜେନେରାଲ ବଡି ମିଟିଂ ଥିଲା। ଆଜି ସମସ୍ତ ସିଲେକ୍ସନ୍ ହେଲା, ପ୍ରେସିଡେଣ୍ଟ, ସେକ୍ରେଟାରୀ ସବୁ। ତା ଦେହରେ ବହୁତ ଖୁସି। ଅନକଣ୍ଟେଷ୍ଟେଡ଼ ସମସ୍ତେ ହେଇଛନ୍ତି, ସେଇଟା ବଡ଼ ଖୁସି, କୌଣସି କଣ୍ଟ୍ରୋଭର୍ସି ନାହିଁ। ଆମ ଅର୍ଗାନାଇଜେସନ୍ ରେଜିଷ୍ଟ୍ରେସନ୍ ହେବାର କାରଣ ଆମର ପ୍ରେସିଡେଣ୍ଟ ଅଲରେଡ଼ି କହିଛନ୍ତି, ଆମର basic aim is to look after the welfare of the ex-servicemen and carry out some charitable, important charitable works in public. ଆମେ ପବ୍ଲିକରେ ବହୁତ କରୁଛୁ। ସାର୍ କହିଛନ୍ତି ନଗଡ଼ାରେ ଆମେ କ'ଣ କରୁଛୁ। ନଗଡ଼ା ରିପିଟେଡ଼ଲି ଯାଇ ହେଲ୍ପ କରୁଛୁ। ଫ୍ଲଡ୍ ସମୟରେ ଆମେ ବହୁତ ରିଲିଫ ମଧ୍ୟ ବାଣ୍ଟିଛୁ। ଆମେ ସବୁ ନିଜ ଡୋନେସନରୁ ଆମେ କରୁଛୁ। ବର୍ତ୍ତମାନ ଆମ ଅର୍ଗାନାଇଜେସନ୍ ତ 1860 ଆକ୍ଟରେ ଅଲରେଡ଼ି ରେଜିଷ୍ଟ୍ରେସନ ହେଇସାରିଛି। ଆମର ଏଇଟା ଏନଜିଓରେ ମଧ୍ୟ କନଭର୍ଟ ହେଇଯାଇଛି। ଗଭର୍ଣ୍ଣମେଣ୍ଟ ସେଇଟା already approve, India government already approve କରିଦେଇଛି। ଆଉ ଆଗେ ଆମେ ଦାବି ବିଷୟରେ ଶୁଣନ୍ତୁ। ଏମିତି ବହୁତ ଅଛନ୍ତି ଯେଉଁମାନେ they are not aware of the right. ଏଇଟା ରାଜ୍ୟ ସୋଲଜର ବୋର୍ଡରୁ ଆମେ ନେବା କଥା, ସେ କମ୍ ଜଣାଉଛନ୍ତି। ତାଙ୍କୁ ଆମେ ଟାଇମ୍ ଟାଇମ୍ ଅବଗତ କରୁଛୁ। ଆଉ ବର୍ତ୍ତମାନ ସେମାନେ ଆମ ସାଙ୍ଗରେ କୋପରେସନ କରୁଛନ୍ତି, କାରଣ ଏଇଟା one of the biggest organization of ex-serviceman veteran in Odisha. ଆଉ ଆମର ମତଲବ କ'ଣ ଆମେ ଭେରି କ୍ଲିୟର କରିଦେଇଛୁ। It is very transparent. Our aim is clear and our goal is clear. We are working on that. We are getting oriented. ଆମେ ସବୁ ତା ଉପରେ କାମ କରିଚାଲିଛୁ। ଆପଣ ଦେଖୁଛନ୍ତି ଜେନେରାଲ ବଡି ମିଟିଂରେ କେତେ ଆସିଛନ୍ତି। ଏଇଟା 2500 ଷ୍ଟ୍ରେଙ୍ଗଥ ଅଛି ଆମ ହିସାବରେ। ଆସ୍ତେ ଆସ୍ତେ ସମସ୍ତେ ଯୋଡ଼ି ହେଇଯିବେ, କାରଣ ଯେଉଁ ପର୍ଯ୍ୟନ୍ତ ରେଜଲ୍ଟ ଓରିଏଣ୍ଟେଡ୍ ନ ହେବା, ସେ ଆମକୁ କେହି ପଚାରିବେନି। ଆମର କନଫ୍ଲିକ୍ଟ କିଛି ରହୁଛି, ନେଗ୍ଲେକ୍ଟେଡ୍ ଥିଲୁ, ଓଡ଼ିଶାରେ ନେଗ୍ଲେକ୍ଟେଡ୍ ଅଛନ୍ତି ବି। ଆଉ ସେଇଟାକୁ ଆମେ ସେ ଯେଉଁ ନେଗ୍ଲିଜେନ୍ସିଟାକୁ ଆମେ ଏ ବ୍ରାଣ୍ଡଟା, ଏ ଷ୍ଟାମ୍ପଟା ହଟାଇବାକୁ ଚାହୁଁଛୁ। It is our aim.